ଜୟ ଜଗନ୍ନାଥ ଫ୍ରେଣ୍ଡ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଆଜି ଗୋଟେ ସକାଳ ବ୍ରେକଫାଷ୍ଟ ବି ଆଜି କ'ଣ ରୋଷେଇ କରିଛି ଦେଖନ୍ତୁ। ମୁଁ ସେ କରିଦେଇଛି, ମୁଁ ଖାଲି ଏଥିରେ ଖେଞ୍ଚି ହେଉଛି। ରେସିପି ସକାଳୁ ଗୋଟେ ବ୍ରେକଫାଷ୍ଟର ନାଁ ହେଉଛି ଚାଉମିନ। ଆଉ ଆଜି ଚାଉମିନ ପାଣି ଗରମ ଏଠି ହେଇଗଲାଣି। ଏଠି ବନ୍ଧାକୋବି, ମଟର, ପିଆଜ ଫିଆଜ ସବୁ କ'ଣ ରେଡ଼ି କରିସାରିଲାଣି। କ'ଣ ଆଜି କରୁଛି କ'ଣ? ଏ କ୍ୟାପ୍ସିକମ୍ ଏଠି ବି ହେଇଗଲାଣି, ଟମାଟର ସବୁ ରେଡ଼ି ହେଇଗଲାଣି। ଆଜି ନାଦଟା ହବ। ତ କାଲି ଜ୍ୱର ହେଇଯାଇଥିଲା ସିଏ। ବାବୁ ଆଜି ସ୍କୁଲ ଯାଇନାହାନ୍ତି, ଆଜି ସିଏ ବି ନାଦଟା ମାରିଦେବ, ଚାଉମିନ ନାଦ। ପାଣିରେ ତେଲ କ'ଣ ପକେଇ ସାରିଲାଣି। ଏ ତେଲଟା ପଡ଼ିବାର କାରଣ କ'ଣ ନା ଲୁଣ ବି ପଡ଼ିଗଲାଣି। ହଁ, ଚାଉମିନଟା ଗୋଟା ଗୋଟା ହବ ଆଉ ନାଗିବନି କାହା ସାଙ୍ଗରେ କିଏ। ଚାଉମିନ ପଡ଼ିଗଲା ଏଠି, ଅଣ୍ଡା ସେଠି ଭୁଜିଆ ଭଳିଆ ହେଇଗଲାଣି। ଅଣ୍ଡା ଭୁଜିଆ କାଢ଼ିଦେଲା। ଆଜି କ'ଣ ପାଟିରୁ ନାଳ ବୋହିଲାଣି। ପୁଅ, ତୋର ପାଟିରୁ ନାଳ ବୋହିଲାଣି ନା? ଚାଉମିନ ଖାଇ ବହୁତ ଦିନ ପରେ। ହଁ, ବହୁତ ଦିନ ପରେ। ବ୍ରସ୍ କରିସାରିଲୁ? ପାଣି ଫୁଟିକି ତେଲ କପଡ଼ା ପକେଇଲା। ପିଆଜ ପଡ଼ିଗଲା। ଆଜି ଚାଉମିନଟା ଖାଇଲା ପରେ ଆଜି ଆମେ ଯେଉଁ ଯାହା ଘରକୁ ଯିବା ତାକୁ ଖାଇପାରିବାନି ନା ଲୁଣ ପାଣି ପିଇଦେବା? ଏଇଟା ନ କରିଥିଲେ ହେଇଥାନ୍ତା, ଲୁଣ ପାଣି ପିଇକି ରହିଯାଇଥାନ୍ତା। ଆଜି ଆମେ ମାନେ ସ୍ପେଶାଲ ଆମ ଝିଅକୁ ଡକା ହେଉଛି, କିନ୍ତୁ ଆମେ ପେଟ ବିକଳିଆ, ଆମେ ଚାଲୁ ଖାଇବା। ଏବେ ବନ୍ଧାକୋବି ପଡ଼ିଗଲା, ମାନେ ଟିକେ ସନ୍ତୁଳି ଯିବ ବୋଧେ। ସନ୍ତୁଳିଲା ପର୍ଯ୍ୟନ୍ତ ତାକୁ ଇଏ କରାଯିବ। ଅଣ୍ଡା ରେଡ଼ି ହେଇଗଲାଣି, ଅଣ୍ଡା ଭୁଜିଆ ଛଣା ହେଇଗଲା। ହଁ, ପାଣି ସହିତ ଡାଇରେକ୍ଟ ଛଣା ହେଲା। Ready ready. ଲାଗିବ। ଗରମ ରହିଲେ ନାଗିଯିବ, ସେଥିନେଇ ପାଣିରେ ଛଣା ହେଲା, ଥଣ୍ଡା ପାଣି। ଏଠି ସନ୍ତୁଳା ହେବ। ଏଇଟା ଗୋଟା ଗୋଟା ହେଇଗଲା। ଆଉ ଥଣ୍ଡା ପାଣିରେ ଧୋଇଦେଲା ବେଳକୁ ଗୋଟା ଗୋଟା ହେଇଯାଉଛି। ଆଉ ଇଏ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଆକୁ ପଡ଼ି ଗୋଟେ। ତାହେଲେ ଆଜି ବ୍ରେକଫାଷ୍ଟଟା ଜମିଲା। ଆକୁ ନାଚଟା ମୁଁ କହୁଛି କିଛି କରିବା ନାହିଁ, ଖାଇବା ନାହିଁ, ଲୁଣ ପାଣି ପିଇଦେବା।
ତମେ ଆଗେ ପିଅ।
ମୁଁ ତ ସବୁବେଳେ ପିଇକି ରହିଛି। ଏଇଟା କ'ଣ?
ଏଇଟା ମୁଁ ମ୍ୟାଗି ମସଲା ରଖୁଛି ଏଠି ଆଉ ଚାରିଟା।
ରଖୁଛି।
ସେଟା ଦେଇନି ତ ତାପରେ ସେମିତି କେତେ ବଡ଼ ମୁଁ ଖାଲି ରାଗ ଟିକେ ଟେଷ୍ଟ ହେବ ବୋଲି ହାଲକା ଟିକେ ଲଙ୍କା ଗୁଣ୍ଡ ପକେଇଦେଇଛି। ତାପରେ ମ୍ୟାଗି ମସଲା ଟିକେ ପଡ଼ିବ। ଚାରିଟା ପ୍ୟାକେଟ୍, ଏଥିରୁ ଦୁଇଟା, ସେଥିରୁ ଦୁଇଟା। ତାପରେ ସୋୟା ସସ୍ ଟିକେ, ଟମାଟୋ ସସ୍ ଟିକେ ପଡ଼ିବ। ଟିକେ ସୋୟା ସସ୍ ପଡ଼ିବ ଖଟା।
ଏଇଟା କ'ଣ?
ସୋୟା ସସ୍ ଅଳ୍ପ ପକାଉଛି, ଖଟା।
ସୋୟା ସସ୍ ଟିକେ ପଡ଼ିଗଲା। ତାପରେ ଆଉ କ'ଣ ପଡ଼ିବ? ଓହୋ। ମାନେ ବଜାରରେ ଯେଉଁ ମାର୍କେଟରେ ମିଳୁଛି, ସେଇ ଟାଇପ୍ର ଟିକେ ହେଲା ଆଉ।
ଆଉ ଉଚିଂ ମସଲା।
ଏଇଟା କ'ଣ?
ଉଚିଂ ମସଲାଟା ମୁଁ ଏଇଟା ମୋମୋରେ ପଡ଼େ।
ଉଚିଂ ମସଲା ସେଟା କ'ଣ?
ଉଚିଂ ମସଲା ମୁଁ ଅଲରେଡ଼ି ପକେଇଛି ଅଳ୍ପ ଟିକେ, ମୁଁ ଆଉ ପକଉନି। ସରିଲା।
ମାନେ ବନ୍ଧାକୋବି 50% ହେଲା ପରେ ଚାଉମିନ ପଡ଼ିବ, ଏଇଆ?
ବନ୍ଧାକୋବି, ହଁ।
ହଁ।
ଟିକେ ଗୋଳିଆ ରଖିବା।
ପୁରା ମାର୍କେଟ ଷ୍ଟାଇଲଟା ଆଉ। ନିଆଁରେ ଜଳିଗଲା, ନିଆଁରେ ଜଳିଗଲା।
ସେଟା କଡ଼େଇ ବଡ଼ ହେଲେ ତାଙ୍କର
ଏକ ଜିଆ ନାଡ଼ି ଭଳିଆ ଦେଖା।
ଗୋଳେଇବାକୁ ସୁବିଧା ହେବ।
ତାମାନେ ରେଡି?
ରୁହ, ହଁ, ରେଡି ନୁହେଁ, ଆହୁରି ଅଛି।
ଆହୁରି ବି ଅଛି?
ଅଣ୍ଡାଟା ପଡ଼ିଗଲା ଟିକେ ଆଗ। ମିଶେଇ ମାସେଇ ସାରିଲା ପରେ ଅଣ୍ଡାଟା ପକେଇବି।
ତାହେଲେ ଅଣ୍ଡାଟା ଲାଷ୍ଟକୁ ପଡ଼ିବ ଆଉ।
ଅଣ୍ଡାଟା ଭୁଜିଆ କରି ମୁଁ ରଖିଦେଇଛି, ଲୁଣ ଟିକେ ଖାଲି ପକେଇଦେବି।
ଅଣ୍ଡାଟା ପଡ଼ିଗଲା। ଆକୁ ଇଏ ଦୋକାନରେ ମାନଙ୍କରେ ଯୋଉ ହୁଏ, ପୁରା ଲାଲ କଲର ଭଳିଆ ଆସେ, ସେଟା କ'ଣ?
ସେଇ ସବୁ ଅଣ୍ଡା ସିଏ ଏକା, ସିଏ କ'ଣ ଏକାଥରେ କରିକି ରଖନ୍ତି, କରିକି ରଖନ୍ତି।
ପୁରା ଲାଲ କଲର ଆସେ।
ଏତିକି ଏତିକି ପକେଇବେ, ଏଡ଼େ ବଡ଼ କଡ଼ା, ତାକୁ ବାଗେଇକି ସିଏ ସେମିତି ନିଆଁଟା ବି ସେମିତି ଜୋରସୋର ଜଳୁଥିବ, ସେଇଟା ଲାଲ ଲାଲ ହେଇଯିବ।
ନିଆଁରେ ଜାଳୁଥିବ।
ଆମର ଘରେ ଖାଇବା ଆଉ କେମିତି ବନାଯିବ?
ତାମାନେ ଇଏ ରେଡି। ତାପରେ ଏବେ ଆମେ ବ୍ରସ୍ କରିଦେବା।
ହଁ, ବ୍ରସ୍ କର।
ହଁ, ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିଦିଏ। ମୁଁ ଦେଖିକି ପାଟିରୁ ଲାଳ ଗଲାଣି। ଖାଇଦେବା, ତାପରେ ନେକ୍ସଟ ହେଲେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ତ ଆମେମାନେ ଆଗକୁ ଯାଇପାରିବୁ। ଅନା, ଅନା, ମତେ
ଏ ଆସିଗଲା। ଚାମଚ, କଣ୍ଟା ଚାମଚ।
ନା, କଣ୍ଟା ଚାମଚ ସିଏ ଖାଇବ।
କଣ୍ଟା ଚାମଚ ମୋତେ ଦିଆହଉନି।
ତମେ ଲୁଣ ପାଣି ପିଉନା।
ମୁଁ ଲୁଣ ପାଣି ପିଇଦେମି, ମୋର ପାଣି ପିଇକି ରହିଛି। ଧନ ଖାଇବୁନି? ଧନ ତାର ତ ରେଡି କାମ ସରି।
ତମେ ଘୁଞ୍ଚ ସିଆଡ଼କୁ।
ଇଏ କିଏ ଖାଇବ?
ଏପଟୁ ଖାଇବ ସେଇଟା।